ତ ଆଜି ଆମେ ପଢ଼ିବା ପିଲାମାନେ କ'ଣ? ଉଇ। ପ୍ରଥମ ଶ୍ରେଣୀ ହସଖେଳ ବହିର ପାଠ ନମ୍ବର 10। ଚାଲନ୍ତୁ ପଢ଼ିବା। ମୋ ନାଁଟି ଉଇ, ମାଟିରେ ଥାଇ, କାଠକୁ ଖାଇ ପେଟ ପୂରାଇ, ମୋ ନାଁଟି ଉଇ। ଏଇଟା କିଏ କହୁଛି ପିଲାମାନେ? ଏଇଟା ଉଇ କହୁଛି। ଉଇ କ'ଣ କହୁଛି? ଉଇ, ମୋ ନାଁଟି ଉଇ। ମାନେ ଉଇ କ'ଣ କହୁଛି? ମୋର ନାଁ ହେଲା ଉଇ, ମାଟିରେ ଥାଇ, ମାନେ ମୁଁ ମାଟିରେ ଥାଏ, କାଠକୁ ଖାଇ, ମାନେ ମୁଁ କାଠକୁ ଖାଏ। ମୋ ନାଁ ହେଲା ଉଇ, ମୁଁ ମାଟିରେ ଥାଏ ଓ କାଠକୁ ଖାଏ। ପେଟ ପୂରାଇ ମାନେ କାଠକୁ ଖାଇକି ମୋ ପେଟକୁ ପୂରାଏ। ହେଲା, ଏଇଟା ଉଇ କହୁଛି ଯେ ମୋ ନାଁ ଉଇ, ମୁଁ ମାଟିରେ ଥାଏ, କାଠକୁ ଖାଇକି ପେଟ ପୂରାଏ ବୋଲି ଉଇ କହୁଛି। ହେଲା ପିଲାମାନେ? ଇଟା ମାଟିର ଘର, ନଥାଏ ମୋ ପାଇଁ ଡର, ଚାଳ ଛପର ଘର କରଇ ନାରଖାର, ଲୁଗାପଟାକୁ ଖାଇ, ମୋ ନାଁଟି ଉଇ। କ'ଣ କହୁଛି ଆଉ? ଇଟା ମାଟିର ଘର, ନଥାଏ ମୋ ପାଇଁ ଡର। ଇଟାର ଘର ହେଉ ନା ମାଟିର ଘର, ମୁଁ କିଛିକୁ ଡରେ ନାହିଁ। ମୋ ପାଇଁ ନଥାଏ ଡର, ମାନେ ମୁଁ ଡରେ ନାହିଁ। ଇଟାର ଘର ହଉ ନା ମାଟିର ଘର ହଉ, ମୁଁ କାହା କିଛିକୁ ଡରେ ନାହିଁ। ଚାଳ ଛପର ଘର କରଇ ନାରଖାର। ଚାଳ ଛପର ଘରକୁ ମୁଁ ନାରଖାର କରିଦିଏ, ଧ୍ୱଂସ କରିଦିଏ। ହେଲା, ଏଇଟା କିଏ କହୁଛି? ଉଇ କହୁଛି। ଚାଳ ଛପର ଘର କରଇ ନାରଖାର, ମାନେ ଚାଳ ଛପର ଘରକୁ ମୁଁ ନଷ୍ଟ କରିଦିଏ, ମୁଁ ଧ୍ୱଂସ କରିଦିଏ। ହେଲା, ଲୁଗାପଟାକୁ ଖାଇ, ଲୁଗା ଗୁଡ଼ିକୁ ବି ଖାଇଦିଏ। ତେଣୁ ମୋ ନାଁଟି ହେଲା ଉଇ। ଏଇଟା କିଏ କହୁଛି? ଉଇ କହୁଛି। ହେଲା, ଉଇ କେଉଁଠି ଥାଏ ପିଲାମାନେ? ଉଇ ଥାଏ ମାଟିରେ। ସେ କ'ଣ ଖାଏ? କାଠକୁ ଖାଏ। ସେ ଇଟା ମାଟି ଘରକୁ ତାର ଡର ନଥାଏ। ଚାଳ ଛପର ଘରକୁ ନଷ୍ଟ କରିଦିଏ, ଲୁଗାପଟାକୁ ଖାଇଦିଏ। ତାର ନାଁ ହେଲା କ'ଣ? ତାର ନାଁ ହେଲା ଉଇ। ତ ପାଠ ଆପଣମାନଙ୍କୁ କେମିତି ଲାଗିଲା ପିଲାମାନେ? ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ ଓ ଚ୍ୟାନେଲକୁ ନୂଆ ଆସିଛନ୍ତି ନା ପୁରୁଣା ଆସିଛନ୍ତି କିଛି ଖାତିର ନାହିଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହେଲା, ଏଇଟା ମୋ ରିକ୍ୱେଷ୍ଟ, ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଚ୍ୟାନେଲକୁ ସପୋର୍ଟ କରନ୍ତୁ, କାରଣ ଏହି ଚ୍ୟାନେଲ ଆପଣମାନଙ୍କ ପାଇଁ 24 ଘଣ୍ଟା ଉପଲବ୍ଧ ଅଛି ଆପଣଙ୍କ ସେବାରେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ ବୋଲି ମୋ ଆଶା ରହିଲା। ଧନ୍ୟବାଦ ପିଲାମାନେ।